ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ବ୍ଲଗ୍ସରେ ତ ସେମିତି କିଛି ନାହିଁ ଆପଣଙ୍କୁ ଦେଖେଇବି। ତ ଆଜି ମୁଁ ଗୋଟେ ବହୁତ ଖୁସିରେ ଅଛି। ଆଜି ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଦିନଟା, କାରଣ ମୁଁ ଆକ୍ଚୁଆଲି ମୋର ଚ୍ୟାନେଲଟା ମୁଁ କ୍ରିଏଟ୍ କରିଥିଲି ଟ୍ରାଭେଲ୍ ରିଲେଟେଡ଼୍ ଆଉ କିଛି କଲଚର୍ ଆଉ ନେଚର୍ ଉପରେ ଦେଖେଇବା ପାଇଁକିନା, ଆଉ ମୋର ନିଜର ପର୍ସନାଲ୍ ଲାଇଫଷ୍ଟାଇଲ୍ ଉପରେ କିଛି ଦେଖେଇବା ପାଇଁ ବୋଲିକିନା। ତ ମୁଁ ଭାବିନଥିଲି କେବେ ଏତେ ଶୀଘ୍ର ମୋର 10 ହଁ ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ବୋଲିକିନା। ତ 1000 ସବସ୍କ୍ରାଇବର ତ ଆପଣମାନଙ୍କର କାଲି ମୋର କମ୍ପ୍ଲିଟ୍ ହେଇଗଲା। ତ ଆଜି ବର୍ତ୍ତମାନ ଆହୁରି ଗୋଟେ କ'ଣ ଖୁସିର କଥା, ସେକେଣ୍ଡ ଖୁସିର କଥା ହେଉଛି, ମୋତେ ଭୁବନେଶ୍ୱରରେ ଜଣେ ଭାଇ ମିଳିଲେ, ମାନେ ମୋ ସବସ୍କ୍ରାଇବରଟା। ତାଙ୍କେ କଣ୍ଟାକ୍ଟ କଲେ ଆଉ ମୋ ସହିତ ଦେଖା କରିବା ପାଇଁ ବହୁତ ମାନେ ଏକ୍ସାଇଟେଡ଼ ଥିଲେ ତାଙ୍କେ। ତ ମୋ ସହିତ ଦେଖା କଲେ, ବର୍ତ୍ତମାନ ମୋତେ ଜଗିଲେ। ବର୍ତ୍ତମାନ ହଁ ମୁଁ ବସ୍ରୁ ଆସିଲି ଆଉ ଧରିକି ବର୍ତ୍ତମାନ ଆମେ ଗୋଟେ ମହଲକୁ ଆସିଛୁ ଏଇଠି। ଆଉ ଏଇଠି ଆସିକିନା ଏବେ ବର୍ତ୍ତମାନ ଆମେ କେକ୍ କାଟିବୁ। ଭାଇ ହିଁ ମୋର କେକ୍ କାଟି ଆଣିଛନ୍ତି। ତ ଜିତୁ ଭାଇ, ଏ ହେଉଛି ଜିତୁ ଭାଇ ମୋର। ତ ମୋତେ ବହୁତ ଖୁସି ଲାଗିଲା ଆଜି, ମାନେ ଜିତୁ ଭାଇ ମୋତେ ମିଶିବା ପାଇଁ ବୋଲି ବହୁତ ଟ୍ରାଏ କଲେ, ମାନେ ବହୁତ କଣ୍ଟାକ୍ଟ କଲେ ବହୁତ ଥର। ତ ଜିତୁ ଭାଇ କିଛି କୁହନ୍ତୁ।
ଭାଇ, ମୁଁ କହିବି ଗୋଟେ ଜିନିଷ, ଭାଇଙ୍କ ଚ୍ୟାନେଲ୍ ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର। ବହୁତ ବଢ଼ିଆ କଣ୍ଟେଣ୍ଟ ସେ ବନାଉଛନ୍ତି। ଆମ କଲଚର୍ ଯେଉଁଟା ଆମର ହଜିଯିବ ଆମେ ଯଦି ନ ଦେଖିବା ସେଇ ଜିନିଷ। ତ ପ୍ଲିଜ୍ ଗାଇଜ୍, ତାଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ।
ତ ସେଥିପାଇଁ ବୋଲିକିନା ମୋତେ ଜିତୁ ଭାଇ ଦେଖା ହେଲେ। ତାପରେ ବହୁତ ଥର ବି ତାଙ୍କୁ ସକାଳଠୁ ଫୋନ୍ କରିଥିଲେ ଆଉ ମୋତେ ଯାଇକିନା ବସ୍ ଷ୍ଟପ୍ରେ ଜଗିଥିଲେ। ତ ମୁଁ ବସ୍ ଷ୍ଟପ୍ରୁ ଆସିଲି, ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ତ ସେଥିପାଇଁ ବୋଲି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ବୋଲିକିନା ତାଙ୍କ ଥ୍ରୋରୁ ମୋତେ କେକ୍ ଆଣିଛନ୍ତି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଜିତୁ ଭାଇ ବର୍ତ୍ତମାନ କେକ୍ ଲଗାଉଛନ୍ତି। ଆମେ ତ କେକ୍ କାଟିବୁ 1000 ସବସ୍କ୍ରାଇବର ପାଇଁ ବୋଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ଯେଉଁଟାକି ଭୁବନେଶ୍ୱର ଭଳିଆ ଜାଗାରେ ମୋତେ ମାନେ ଗୋଟେ ମିଳିବା ପାଇଁ ମୋତେ ପ୍ରାଉଡ଼ ଫିଲ୍ ଲାଗୁଛି ନିଜକୁ ଗୋଟେ। ଆଉ କାଲି ବହୁତ ସାରା ଲୋକ କମେଣ୍ଟ ବି କରିଛନ୍ତି, ବହୁତ ଲୋକ କାଲି ମୋତେ କାମ କରିବା ପାଇଁ ମୋତେ ଗୋଟେ ମୋଟିଭେଟେଡ଼ ଜେନେରେଟ୍ କଲେ ମୋ ଭିତରୁ। ଆଉ କାଲି ବହୁତ ସାରା ଲୋକ ମୋତେ, କାଲି ଜଣେ କମେଣ୍ଟ କରିଥିଲା ତ ଯିଏକି ଦୁବାଇରେ ମଧ୍ୟ ରହିକିନା ମୋ ଭିଡ଼ିଓଟା ଦେଖୁଛନ୍ତି। ଭାଇ, ମୁଁ ଦୁବାଇରେ ରହୁଛି ଆଉ ବୋଲି ଭିଡ଼ିଓ ଭଲ ଲାଗୁଛି ବୋଲିକିନା ମୋତେ କମେଣ୍ଟ କରିଥିଲା। ତ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରନ୍ତୁ ମୋତେ। ଓକେ, ଧନ୍ୟବାଦ ଜିତୁ ଭାଇ। ଏଇଟା ହେଉଛି ଆମର କେକ୍ 1000 ସବସ୍କ୍ରାଇବର ପାଇଁ ବୋଲିକିନା ଜିତୁ ଭାଇ ଆଣିଛନ୍ତି। ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ। କାଟିବି କ୍ୟାଣ୍ଡେଲ୍ ପୁରୀ ନା।
କଂଗ୍ରାଚୁଲେସନ୍ସ, କଂଗ୍ରାଟ୍ସ।
ଏବେ ଯାଉଛୁ ଆମେ, ତ ଯାଉଛୁ ବର୍ତ୍ତମାନ ବାହାରକୁ। ଜିତୁ ଭାଇ ଆଗରେ ଯାଉଛି ବର୍ତ୍ତମାନ, ଚାଲନ୍ତୁ। ବର୍ତ୍ତମାନ ଆମେ କେବେ କେକ୍ କାଟି ସାରିଲୁ, ବର୍ତ୍ତମାନ ତ ପଳେଇବୁ। ଆଉ ମୁଁ କେବେ ଲାଇଫ୍ରେ ଭାବିନଥିଲି ଯେ ମୋତେ 1000 ସବସ୍କ୍ରାଇବର ହେଲା ପରେ ମୁଁ କେକ୍ କାଟିବି ବୋଲିକିନା। ତ ବହୁତ ବଡ଼ ସରପ୍ରାଇଜ୍ଟା ଦେଲେ ମୋତେ ଜିତୁ ଭାଇ। ତ ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ମାଲକାନଗିରି କଲଚର ରିଲେଟେଡ଼ ଭିଡ଼ିଓଟା ଯେଉଁଟାକି ଭୁବନେଶ୍ୱରରୁ ଭାଇ ଦେଖିକିନା ଏତେ ଇମ୍ପ୍ରେସ୍ ହେବେ ବୋଲିକିନା ମୁଁ ଭାବିନଥିଲି। ତ ବହୁତ ବହୁତ ଧନ୍ୟବାଦ ଜିତୁ ଭାଇକୁ। ଆଉ ବର୍ତ୍ତମାନ ଜିତୁ ଭାଇ ବୋଧେ ବାଙ୍ଗାଲୋରରେ ଜବ୍ କରୁଛନ୍ତି, ତ ତାଙ୍କେ ଆସିଛନ୍ତି, ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ତ ତାଙ୍କେ ମୋତେ କହିଲେ ମୁଁ ସିଓର ମାଲକାନଗିରି ଯିବି ବୋଲିନା କହୁଛନ୍ତି। ତ ମାଲକାନଗିରି ଆସନ୍ତୁ, ମୁଁ ଜିତୁ ଭାଇକୁ ମିଶା। ଜିତୁ ଭାଇ,
ପକ୍କା ପକ୍କା, ମାଲକାନଗିରି ଗଲେ ଭାଇଙ୍କ ସହ ଦେଖା ହବ।
ତ ମାଲକାନଗିରି ଜିତୁ ଭାଇ ଆସିବେ।
କଲଚର ବହୁତ ବଢ଼ିଆ ଲାଗେ ମାଲକାନଗିରି, କୋରାପୁଟ।
କେମିତି ଲାଗିଲା ଆପଣଙ୍କୁ ମାଲକାନଗିରି ଯେଉଁ ବଣ୍ଡା କଲଚରଟା?
ମୋତେ ବହୁତ ବଢ଼ିଆ ଲାଗେ। ବହୁତ ଦୂଷଣ ଲୋକ, ବହୁତ ଇନୋସେଣ୍ଟ ଲୋକ। ତାଙ୍କ କଲଚର ଆମେ ଜାଣିବା ଦରକାର, କାହିଁକିନା ସେମାନେ ବି ଆମ ଓଡ଼ିଶାର। ଆମେ ତାଙ୍କ କଲଚର ନ ଜାଣିଲେ ସିଏ ବି ଦିନେ ନା ଦିନେ ହିଷ୍ଟ୍ରି ହେଇଯିବ। ତ ସେ କଲଚରକୁ ଆମେ ଜାଣିବା ଦରକାର। ତ ଗାଇଜ, ଆପଣ ବି ମାଲକାନଗିରି ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ସେ କଲଚର, ସେଇ ସିନିକ୍, ସେଇ ଭ୍ୟୁ ଆପଣ ଥରେ ଏକ୍ସପ୍ଲୋର କରନ୍ତୁ।
Thank you.
ଏତିକି ମୁଁ କହିବି, ଏତିକି ମୁଁ କହିପାରିବି, ଆଉ କିଛି କହିପାରିବିନି।
ତ ସିଓର, ଆଉ ଜିତୁ ଭାଇକୁ ମୁଁ ଏତିକି କହୁଛି, ଆପଣ ମାଲକାନଗିରି ଯେବେ ବି ଆସନ୍ତୁ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ସବୁ ଟାଇମ୍ରେ, ଯେକୌଣସି ଟାଇମ୍ରେ ମଧ୍ୟ ଆପଣଙ୍କୁ ମାଲକାନଗିରି welcome. ଠିକ୍ ଅଛି?
ପକ୍କା ପକ୍କା,
ମାଲକାନଗିରି, କୋରାପୁଟ, ରାୟଗଡ଼ା ଯେଉଁଠି ବି ଆସୁଛନ୍ତି ତ କଣ୍ଟାକ୍ଟ କରିପାରିବେ। ତ ବର୍ତ୍ତମାନ ଆମେ ଯିବୁ। ମୁଁ ତ ଆଜି ବର୍ତ୍ତମାନ ଯାଉଛି ଏବେ ଜିତୁ ଭାଇ, ମୁଁ ତ ଚାଲି ପଳେଇବି।
ଠିକ୍ ଅଛି।
ମୁଁ ତ କୋରାପୁଟ ଏବେ ବର୍ତ୍ତମାନ ଯିବି। ତ କୋରାପୁଟ ଏବେ ବର୍ତ୍ତମାନ ମୁଁ ଯିବି, ସେଥିପାଇଁ ମୋ ଟ୍ରେନ୍ ଟାଇମ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ଚାଲିଲୁ, ଏବେ ରେଲୱେ ଷ୍ଟେସନକୁ ଯିବି। ତାପରେ ଆସିଛି ମୁଁ କୋରାପୁଟରୁ ଆସିଛି ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଚାଲିଲୁ, ଷ୍ଟେସନକୁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଦେଖିବି ମୁଁ ଟ୍ରେନ୍ ଟିକେଟଟା କରିକିନା ଆଉ ମୁଁ ପଳେଇବି। ତ ଜିତୁ ଭାଇ ସାଙ୍ଗରେ ଅଛି, ଚାଲନ୍ତୁ।
ଭୁବନେଶ୍ୱର ରେଲୱେ ଷ୍ଟେସନଟା ଏଇଟା। ବର୍ତ୍ତମାନ ମୋତେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଜିତୁ ଭାଇଟା ବର୍ତ୍ତମାନ ଏବେ ଜିତୁ ଭାଇକୁ ମୋର ବାଇ ବାଇ କରିବା ସମୟ ଆସିଗଲାଣି, ବିଦାୟ ଦେଉଛି। ଓକେ ଜିତୁ ଭାଇ, ଯେତିକି ଆରେଞ୍ଜ କଲ ବହୁତ ବହୁତ ଧନ୍ୟବାଦ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତ ସିଓର ଏଇଟା 10,000 ପରେ ଆଉ ଥରେ ମୁଁ ଆସିବି, ଆପଣଙ୍କ ସହିତ କଣ୍ଟାକ୍ଟ କରିବି, ଆଉ ଥରେ କାଟିବା। ତ ରହିଲି, ବର୍ତ୍ତମାନ ଆସୁଛି କୋରାପୁଟ। ମୋର ତ କେକ୍ ବର୍ତ୍ତମାନ ରହିଯାଇଥିଲା। ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ଜିତୁ ଭାଇ ଆଣିଥିଲେ 1000 ସବସ୍କ୍ରାଇବର ପାଇଁ ବୋଲିକିନା। ତ ଏଇଟା ମୋତେ ଦେଇଥିଲେ କେବଳ ତୋ ପାଇଁ ବୋଲିକିନା। ତ ମୁଁ ତ ଖାଇ ଦେଇଛି, ବର୍ତ୍ତମାନ ଏଇଟା ୱେଷ୍ଟେଜ୍। ତ କିଛି ପୁଅର୍ ଚାଇଲ୍ଡ ଅଛନ୍ତି, ମୁଁ ସେମାନଙ୍କୁ କେକ୍ଟା ଦେଇଦେଉଛି ବର୍ତ୍ତମାନ। ହ୍ୟାଲୋ, ନେମ୍ ନା କ'ଣ? ସୁଶୀଳ ସୁଶାନ୍ତ ବେହେରା। ତ ବର୍ତ୍ତମାନ ମୁଁ କିଛି ପୁଅର୍ ଚାଇଲ୍ଡ ଅଛନ୍ତି, ମୁଁ ସେମାନଙ୍କୁ ଦେଇଦେଉଛି ଆଉ କେକ୍ଟା। ଆଉ ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ ସବୁ ତାଙ୍କ ପାଇଁ ବୋଲିକିନା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏଇଟା ହିଁ ମୁଁ ତାଙ୍କ ପ୍ରାର୍ଥନା, କାରଣ ମୋ ପାଇଁ ବୋଲେ ବହୁତ ବଡ଼ କଥା। ତ ମୁଁ ଦେଇଦେଉଛି କେକ୍ଟା ନା। Okay, thank you, tata, ଚାଲିଲି। ଡ୍ରେସଟା ମୁଁ ଦେବି, ନେକ୍ସଟ ଟାଇମ୍ ଆସିବି। ତ ମୁଁ ତ ଏଇଠି ବୁଲିବାର ସେମିତି କିଛି ପ୍ଲାନିଂ ନଥିଲା। ତ ମୁଁ ଏମିତି ଆସିଥିଲି, ମୋର ଏକ୍ଜାମ୍ ଥିଲା ବୋଲିକିନା ମୁଁ ଆସିଥିଲି। ତ ମୁଁ କିଛି ବହୁତ ସାରା କିଛି ମୁଁ ଦେଖିପାରିଲିନି, ଆଉ ବହୁତ ସାରା ଜିନିଷ ବି ରହିଲା, ଟ୍ରାଇବାଲ ଏରିଆ ବି ଅଛି, ଆଉ କିଛି ଟୁରିଷ୍ଟ ପ୍ଲେସ୍ ବି ଏଇଠି ରହିଯାଇଛି। ତ ମୁଁ ସିଓର ଆସିବି, ଆଉ ଥରେ ମୁଁ ଭିଜିଟ୍ କରିବି ଭୁବନେଶ୍ୱର, ଆଉ ଥରେ ମୁଁ ସିଓର ଆସିବି। ତ ଆପଣମାନଙ୍କୁ ଆସିଲା ପରେ ଆଉ କିଛି ଦେଖେଇବି। ତ ମୋତେ ବହୁତ ଭଲ ଲାଗିଲା ମାନେ। ତ ଭାଇ, ଭୁବନେଶ୍ୱର ତ ମୋତେ ବିଦାୟ ଦେବା ପାଇଁ ଜିତୁ ଭାଇ ଥିଲେ, ତ କୋରାପୁଟରେ ଏବେ welcome କରିବା ପାଇଁ କିଏ ଅଛନ୍ତି ମୁଁ ତ ଜାଣିନି, ବଟ୍ ପହଞ୍ଚୁଛି ବର୍ତ୍ତମାନ କୋରାପୁଟକୁ। ତ ଚାଲନ୍ତୁ। ତ ଆଜି ତ ମୋତେ ସିଟ୍ଟା ମିଳିବ କି ନାହିଁ ମୋତେ ବହୁତ ଡାଉଟ୍ ଲାଗୁଛି, ବହୁତ ଭିଡ଼ ହେବ ପରି ଲାଗୁଛି ମୋତେ, କାରଣ ବହୁତ ସାରା ଲୋକ, କିଛି ବୋଧେ ଆଙ୍କର ମିଟିଂ ଅଛି ନା ରାଲି ବୋଧେ ଅଛି, ସେଥିପାଇଁ ବୋଲେ ବହୁତ ସାରା ଲୋକ ଆସିଛନ୍ତି। ତ ଭାଇ, ମୁଁ ସବୁକିଛି ଟିକେଟଟା ବି କରିନେଇଛି, ଆଉ ଥଣ୍ଡା ତ ହେଉଛି ବୋଲିକିନା ମୁଁ ସ୍ୱେଟରଟା ପିନ୍ଧି ନେଇଛି। ତ ବର୍ତ୍ତମାନ ମୋର କେକ୍ଟା ତ ଦେଇଦେଲି। ତ ଏବେ ମୁଁ ଚାଲିଲି ଭୁବନେଶ୍ୱର ଟୁ କୋରାପୁଟ। ଆପଣମାନେ ଆଶୀର୍ବାଦ କରନ୍ତୁ ଆଜିର ମୋର ଜର୍ଣ୍ଣିଟା ମୋ ପାଇଁ ଭଲ ହଉ, ଶୁଭ ମାନେ ଭଲରେ କଟୁ। ଆଜିର ଜର୍ଣ୍ଣି ମୋ ପାଇଁ ବୋଲି ଶୁଭ ହଉ, ଏତିକି ହିଁ କହିଦେଲି। ଆସିଛି କୋରାପୁଟ,